ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଦଶ ମହାବିଦ୍ୟାଙ୍କର ବର୍ଣ୍ଣନା କରିବା। ଦେବୀ କାହିଁକି ଦଶ ମହାବିଦ୍ୟା ରୂପ ଧାରଣ କରିଥିଲେ, ଦଶ ମହାବିଦ୍ୟାଙ୍କର ସ୍ୱରୂପ କିପରି ଏବଂ ଏହାଙ୍କର କିପରି ଆରାଧନା କରାଯାଏ ଏବଂ ଏହାଦ୍ୱାରା କେଉଁ ଫଳ ପ୍ରାପ୍ତି ହୋଇଥାଏ, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ହିନ୍ଦୁ ଧର୍ମଗ୍ରନ୍ଥରେ 10 ଅଙ୍କର ମହତ୍ତ୍ୱ ରହିଛି। ଦଶ ବିଦ୍ୟା ବିନା ପ୍ରକୃତି ସମ୍ଭବ ନୁହେଁ। ଦଶ ମହାବିଦ୍ୟାଙ୍କୁ ଆଦିଶକ୍ତି ମାତା ପାର୍ବତୀଙ୍କର ରୂପ ଭାବରେ ଗ୍ରହଣ କରାଯାଇଛି। ଦେବୀଙ୍କର ଦଶ ମହାବିଦ୍ୟାର ରୂପକୁ ସ୍ମରଣ କରି ମର୍ତ୍ତର ମାନବ ତାଙ୍କର ପୂଜା ଆରାଧନା କରେ। ଦଶ ମହାବିଦ୍ୟା ବିଭିନ୍ନ ଦିଗରେ ସେ ବିଭିନ୍ନ ଦିଗର ଶକ୍ତି ଅଟନ୍ତି। ଦଶ ମହାବିଦ୍ୟା ବିଭିନ୍ନ ଦିଗର ଶକ୍ତି ଅଟନ୍ତି। କାଳୀ ଏବଂ ତାରା ମହାବିଦ୍ୟା ଉତ୍ତର ଦିଗର, ଷୋଡ଼ଶୀ ଈଶାନ ଦିଗର ଶକ୍ତି, ଭୁବନେଶ୍ୱରୀ ପଶ୍ଚିମ ଦିଗର ଶକ୍ତି ଅଟନ୍ତି, ଭୈରବୀ ଦକ୍ଷିଣ ଦିଗର, ଛିନ୍ନମସ୍ତା ପୂର୍ବ ଦିଗର, ଧୂମାବତୀ ମଧ୍ୟ ପୂର୍ବ ଦିଗର, ବଗଳାମୁଖୀ ଦକ୍ଷିଣ ଦିଗର, ମାତଙ୍ଗୀ ବାୟବ୍ୟ ଦିଗର ଏବଂ କମଳା ସେ ଅଗ୍ନିକୋଣର ଅଧିଷ୍ଠାତ୍ରୀ ଦେବୀ ଅଟନ୍ତି। ଏବଂ ସେ ଦଶ ମହାବିଦ୍ୟା ମାନେ ହେଲେ କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳା, ମାତଙ୍ଗୀ ଏବଂ କମଳା। ଏମାନେ ହେଲେ ଦଶ ମହାବିଦ୍ୟା। ଏହି ଦଶ ମହାବିଦ୍ୟାମାନଙ୍କର ଉପାସନା କରାଯାଏ। ଭାଗବତ ଅନୁସାରେ ଦଶ ମହାବିଦ୍ୟାଙ୍କର ଉତ୍ପତ୍ତି ପଥରୋଧରୁ ହୋଇଛି, ବିଷମ ପରିସ୍ଥିତିରୁ ହୋଇଛି। ମାତା ସତୀ ଭଗବାନ ଶିବଙ୍କର ପତ୍ନୀ ତଥା ଦକ୍ଷ ପ୍ରଜାପତିଙ୍କର କନ୍ୟା ଥିଲେ। ମାତା ସତୀ ନିଜ ପିତାଙ୍କର ଇଚ୍ଛା ବିରୁଦ୍ଧରେ ଭଗବାନ ଶିବଙ୍କୁ ବିବାହ କରିଥିଲେ। ରାଜା ଦକ୍ଷ ଏକ ମହାନ ଯଜ୍ଞର ଆୟୋଜନ କଲେ। ଏହି ଯଜ୍ଞର ଏକମାତ୍ର ଉଦ୍ଦେଶ୍ୟ ଥିଲା ଶିବଙ୍କୁ ଅପମାନିତ କରିବା, କାରଣ ଶିବ ବ୍ରହ୍ମାଙ୍କର ଯଜ୍ଞରେ ତାକୁ ସମ୍ମାନ ପ୍ରଦାନ କରେଇ ନଥିଲେ। ତେଣୁ ଦକ୍ଷ ଏଇ ଯେଉଁ ଶିବଙ୍କୁ ଅପମାନିତ କରିବା ପାଇଁ ବୃହସ୍ପତି ସ୍ତବ ନାମକ ଏକ ଯଜ୍ଞର ଆୟୋଜନ କରିଥିଲେ ଏବଂ ଏଥିରେ ସେ ମହାଦେବଙ୍କୁ ନିମନ୍ତ୍ରଣ କରିନଥିଲେ ଏବଂ ତାଙ୍କର ଉଦ୍ଦେଶ୍ୟ ଥିଲା ମହାଦେବଙ୍କୁ ଅପମାନିତ କରିବା, ଯେଉଁଥିରେ ସେ ଭଗବାନ ଶିବଙ୍କୁ ଛାଡ଼ି ସମସ୍ତ ଦେବଦେବୀ, ସମସ୍ତ କନ୍ୟା ଜାମାତାମାନଙ୍କୁ ସେ ଆମନ୍ତ୍ରିତ କରିଥିଲେ। ଦେବୀ ସତୀ ସେ ନଦୀରେ ସ୍ନାନ କରିବା ସମୟରେ ଆକାଶ ମାର୍ଗରେ ତାଙ୍କର 27 ନକ୍ଷତ୍ରମାଳା ସହିତ ଅନ୍ୟ ଭଉଣୀମାନେ ପିତାଙ୍କର ଯଜ୍ଞ ଦେଖିବାକୁ ଯାଉଥିବାର ସେ ଦେଖିଲେ। ଏହି ସମୟରେ ଦେବର୍ଷି ନାରଦଙ୍କ ଠାରୁ ତାଙ୍କ ପିତାଙ୍କର ଯଜ୍ଞ ସମ୍ପର୍କରେ ଶୁଣିଲେ ଏବଂ ପିତାଙ୍କ ଦ୍ୱାରା କେବଳ ଶିବଙ୍କୁ ଛାଡ଼ି ସମସ୍ତ ଦେବତାଙ୍କୁ ନିମନ୍ତ୍ରଣ କରାଯାଉଥିବା ମଧ୍ୟ ସେ ଜଣାଇଲେ। ଏଥିରେ ସତୀ ଦୁଃଖିତ ହେଲେ। ତଥାପି ସେ ପିତାଙ୍କର ଯଜ୍ଞକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରି ଶିବଙ୍କର ଅନୁମତି ମାଗିଲେ। କିନ୍ତୁ ଭଗବାନ ଶିବ ସେ ଥରେ ସେ କହିଲେ, ଭଗବାନ ଶିବ କହିଲେ ଯେ ଦକ୍ଷ ମହାରାଜା ସମସ୍ତଙ୍କୁ ନିମନ୍ତ୍ରଣ କରିଥିବା ବେଳେ ତାଙ୍କୁ ଡାକି ନାହାନ୍ତି, ତେଣୁ ଆମେ ସେଠାକୁ ଯିବା ଉଚିତ ହେବ ନାହିଁ। ସତୀ କହିଲେ, ଜଣେ କନ୍ୟାଙ୍କ ନିମନ୍ତେ ପିତାଙ୍କ ଦ୍ୱାରା ନିମନ୍ତ୍ରଣର ଆବଶ୍ୟକତା ନାହିଁ। ମାତ୍ର ଭଗବାନ ଶିବ ତାଙ୍କୁ ଯଜ୍ଞକୁ ଯିବା ପାଇଁ ଅନୁମତି ଦେଲେ ନାହିଁ। ଏଥିରେ ମାତା ସତୀ କ୍ରୋଧାନ୍ୱିତ ହୋଇ ଉଗ୍ରମୂର୍ତ୍ତି ହୋଇଗଲେ। ତାଙ୍କୁ ଲାଗିଲା ଶିବ ତାଙ୍କ ସହିତ ଜଣେ ସାଧାରଣ ସ୍ତ୍ରୀ ଭଳି ବ୍ୟବହାର କରୁଛନ୍ତି, ବ୍ରହ୍ମାଣ୍ଡର ମାତା ରୂପରେ ଚିହ୍ନି ନାହାନ୍ତି। ଭଗବାନ ଶିବଙ୍କୁ ଜଣାଇବା ନିମନ୍ତେ ବାସ୍ତବରେ ସେ କିଏ, ତେଣୁ ସେ ଅଲଗା ରୂପ ଧାରଣ କଲେ। ଜଣେ ଦିବ୍ୟ ମାତାଙ୍କର ଏଭଳି ଉଗ୍ର ରୂପ ହେବା କାରଣରୁ ସମୁଦ୍ର ଉତ୍ତାଳ ହେବାକୁ ଲାଗିଲା, ଭୟଙ୍କର ଘୂର୍ଣ୍ଣିବାତ୍ୟା ଅନୁଭୂତ ହେଲା, ଭୂମିକମ୍ପ ହେବାକୁ ଲାଗିଲା। ଏଭଳି ରୂପ ଦେଖି ଭଗବାନ ଶିବ ଚକିତ ଏବଂ ଭୟଭୀତ ହୋଇଗଲେ ଏବଂ ସେଠାରୁ ପଳାଇବା ନିମନ୍ତେ ଉଦ୍ୟତ ହେଲେ। ଶିବ ଯେଉଁ ପଥ ବା ଦିଗରେ ଯିବା ପାଇଁ ଉଦ୍ୟମ କରୁଥିଲେ, ଦେବୀ ସେହି ଦିଗରେ ତାଙ୍କର ପଥରୋଧ କରୁଥିଲେ। ଦେବୀ ନିଜକୁ ଦଶ ଦିଗରେ ଭିନ୍ନ ଭିନ୍ନ ଦଶ ରୂପରେ ସ୍ଥାପିତ କରି ସେହି ଦିଗରେ ଛିଡ଼ା ହୋଇଗଲେ। ଭଗବାନ ଶିବ ସେହି ଦଶ ଦିଗ ଲଙ୍ଘନ କରିଯିବାକୁ ଅସମର୍ଥ ହୋଇପଡ଼ିଲେ। ମାତା ସେହି ସମସ୍ତ ମାର୍ଗକୁ ଅବରୁଦ୍ଧ କରିଦେଇଥିଲେ। ଶିବ ଆଶ୍ଚର୍ଯ୍ୟ ହୋଇ ଆଖି ବନ୍ଦ କରି ପାର୍ବତୀଙ୍କୁ ସ୍ମରଣ କଲେ। ଆଖି ଖୋଲିଲା ବେଳକୁ ତାଙ୍କ ସମ୍ମୁଖରେ ପାର୍ବତୀଙ୍କୁ ଦେଖି ଏସବୁ ଭୟଙ୍କରୀ ରୂପ ସମ୍ପର୍କରେ ତାଙ୍କୁ ଯେତେବେଳେ ପଚାରିଲେ, ସେତେବେଳେ ପାର୍ବତୀ କହିଲେ, ଆପଣଙ୍କ ସମ୍ମୁଖରେ ମୋର ଏଇ ଯେଉଁ ବର୍ଣ୍ଣ, ଏଇ କୃଷ୍ଣ ବର୍ଣ୍ଣ ସ୍ୱରୂପ, ଇଏ ହେଉଛନ୍ତି ସିଦ୍ଧିଦାତ୍ରୀ କାଳୀ। ଉପରେ ଯେଉଁ ନୀଳବର୍ଣ୍ଣା ସିଦ୍ଧିବିଦ୍ୟାଦାତ୍ରୀ, ସେ ହେଉଛନ୍ତି ତାରା। ପଶ୍ଚିମରେ ମୋକ୍ଷ ପ୍ରଦାନକାରୀ ଛିନ୍ନମସ୍ତା, ବାମରେ ଭୋଗଦାତ୍ରୀ ଭୁବନେଶ୍ୱରୀ, ପଛରେ ସ୍ତମ୍ଭନ ବିଦ୍ୟା ତଥା ଶତ୍ରୁ ଦମନକାରୀ ବଗଳା, ଅଗ୍ନିକୋଣରେ ବିଧବା ରୂପଧାରୀ ସ୍ତମ୍ଭନ ବିଦ୍ୟାଧାରୀ ଧୂମାବତୀ, ବାୟୁକୋଣରେ ମୋହିନୀ ବିଦ୍ୟାଦାତ୍ରୀ ମାତଙ୍ଗୀ, ଈଶାଣରେ ସିଦ୍ଧିଦାତ୍ରୀ ମୋକ୍ଷଦାତ୍ରୀ ଷୋଡ଼ଶୀ, ସମ୍ମୁଖରେ ସିଦ୍ଧିବିଦ୍ୟା ଏବଂ ମଙ୍ଗଳଦାତ୍ରୀ ଭୈରବୀ ରୂପରେ ହିଁ ଉପସ୍ଥିତ ରହିଛି ମୁଁ। ଏଇ ଦଶ ବିଦ୍ୟାର ଉପାସନାରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ହୋଇଥାଏ। ଏହାପରେ ଶିବଙ୍କ ଅନୁରୋଧରେ ସବୁ ଦେବୀ କାଳୀ ରୂପରେ ସମାହିତ ହୋଇଗଲେ। ଦେବୀଙ୍କର ଏଇ ଯେଉଁ ଦଶ ରୂପକୁ ଦଶ ମହାବିଦ୍ୟା ରୂପରେ ଗ୍ରହଣ କରାଯାଏ। ପ୍ରତ୍ୟେକ ରୂପର ନିଜ ନିଜ ନାମ, କାହାଣୀ, ଗୁଣ ଏବଂ ମନ୍ତ୍ର ମଧ୍ୟ ରହିଛି। ପ୍ରଥମ ହେଲେ ମାତାଙ୍କର କାଳୀ ରୂପ। ମାତାଙ୍କର କାଳୀ ସର୍ବପ୍ରଥମେ ଦେବୀ ମା କାଳୀ ରୂପ ଧାରଣ କରିଥିଲେ। ତାଙ୍କର ଏହି ରୂପ ଶିବଙ୍କୁ ଭୟଭୀତ କରାଉଥିଲା। ତେଣୁ କୃଷ୍ଣବର୍ଣ୍ଣ, ମୁକ୍ତକେଶୀ, ଲୋଳଜିହ୍ୱା, କରାଳ ଲୋଚନା, ନୃମୁଣ୍ଡ ମାଳିନୀ, ଖଡ଼ଗ ଖର୍ପର ଧାରୀ ଏଇ ଦେବୀ କାଳୀଙ୍କର ଗର୍ଜନରେ ଦଶ ଦିଗ ପ୍ରକମ୍ପିତ ହୋଇଯାଉଥାଏ। ସେଇ ନୀଳବର୍ଣ୍ଣା ଯୋଗୁଁ, ରାତ୍ରିରେ ଆବିର୍ଭୂତା ଯୋଗୁଁ ସେ ହେଲେ କାଳୀ। ଜଗତବାସୀଙ୍କର ମଙ୍ଗଳ ପାଇଁ ସେ କାଳୀ ରୂପ ଧାରଣ କରିଥିଲେ। ସପ୍ତଶତୀ ଚଣ୍ଡୀର ବର୍ଣ୍ଣନା ଅନୁସାରେ ଏହି କାଳୀ ହିଁ ଚଣ୍ଡମୁଣ୍ଡକୁ ବଧ କରିଥିଲେ ଏବଂ ରକ୍ତବୀଜଙ୍କର ରକ୍ତପାନ କରିଥିଲେ। ତେଣୁ ତାଙ୍କୁ କୌଶିକ ମଧ୍ୟ କୁହାଯାଏ। ଶୁମ୍ଭ ନିଶୁମ୍ଭଙ୍କୁ ବଧ କରିଥିବା ମା କାଳୀ ଦଶ ମହାବିଦ୍ୟା ମଧ୍ୟରେ ପ୍ରଥମ ମହାବିଦ୍ୟା ଅଟନ୍ତି। କାଳୀ ଚତୁର୍ଭୁଜା, ତାଙ୍କ ଗଳାରେ ମୁଣ୍ଡମାଳ ପରିଶୋଭିତା। ଦେବଦାନବ ଯୁଦ୍ଧରେ ଅସୁରଙ୍କୁ ସଂହାର କରି ଦେବତାଙ୍କୁ ବିଜୟୀ କରିଥିଲେ ମା କାଳୀ। କାଳୀଙ୍କର କ୍ରୋଧ ସେତେବେଳେ ଶାନ୍ତ ହୋଇଥିଲା ଯେତେବେଳେ ଶିବ ତାଙ୍କର ପାଦ ତଳେ ଶୋଇଯାଇଥିଲେ। କାଳୀ ଜିଭ କାମୁଡ଼ି ଆତ୍ମସତ୍ତା ଅନୁଭବ କରୁଥିଲେ। ଅଜ୍ଞାନ ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ପ୍ରଦାନ କରନ୍ତି ମା କାଳୀ। ମାଙ୍କର ଦଶ ମହାବିଦ୍ୟା, ମାତାଙ୍କର ଦଶ ମହାବିଦ୍ୟାଙ୍କର ଦଶ ମହାବିଦ୍ୟାର ଏଇ କାଳୀଙ୍କର ଶକ୍ତିପୀଠ କଲିକତାର କାଳୀଘାଟରେ ତଥା ମଧ୍ୟପ୍ରଦେଶର କାଳୀ ଶକ୍ତିପୀଠ ମଧ୍ୟ ରହିଛି। ତାପରେ ଦ୍ୱିତୀୟରେ ଆସିଲେ ତାରା। ତାରା ହେଉଛନ୍ତି ଦ୍ୱିତୀୟ ମହାବିଦ୍ୟା। ଜଗତର ଉଦ୍ଧାର ନିମନ୍ତେ ସେ ତାରା ରୂପ ଧାରଣ କରୁଥିଲେ। ତାରା ମହାବିଦ୍ୟା ଇଏ ସୃଷ୍ଟିର ନିୟାମକ ଏବଂ କ୍ରିୟାରୂପୀ ଦଶ ମହାବିଦ୍ୟା ମଧ୍ୟରେ ଦ୍ୱିତୀୟ ମହାବିଦ୍ୟା। ସେ ଚତୁର୍ଭୁଜା ରୂପରେ ସୁସଜ୍ଜିତ। ତାଙ୍କର ରଙ୍ଗ ନୀଳ ଏବଂ ଜିଭ ବାହାରକୁ ଥାଏ, ଯାହା ଭୟ ଉଦ୍ରେକକାରୀ ଥିଲା ଏବଂ ସେ ବ୍ୟାଘ୍ର ଚର୍ମ ପରିଧାନ କରିଥାନ୍ତି। ତାଙ୍କର ତିନି ଆଖି। ଏହି ତାରା ରୂପରେ ପ୍ରଥମେ ବଶିଷ୍ଠ ଆରାଧନା କରିଥିଲେ। ଶକ୍ତିର ଏହି ସ୍ୱରୂପ ସର୍ବଦା ମୋକ୍ଷ ପ୍ରାପ୍ତି ତଥା ଭକ୍ତଙ୍କୁ ସମସ୍ତ ପ୍ରକାରର ଘୋର ସଙ୍କଟରୁ ମୁକ୍ତି ପ୍ରଦାନ କରିଥାନ୍ତି। ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପ୍ରଦାନ କରିଥାନ୍ତି। ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାରେ ସତୀଙ୍କର ଆଖି ପଡ଼ିଥିଲା। ତେଣୁ ଏହି ଜାଗାକୁ ନୟନତାରା ବା ତାରାପୀଠ ମଧ୍ୟ କୁହାଯାଏ। ଦକ୍ଷଙ୍କର ଦ୍ୱିତୀୟ କନ୍ୟା ବି ତାରା ଥିଲେ। ତାପରେ ତୃତୀୟରେ ଆସିଲେ ଷୋଡ଼ଶୀ। ଦଶ ମହାବିଦ୍ୟା ମଧ୍ୟରେ ମା ଷୋଡ଼ଶୀ ଭଗବତୀଙ୍କର ତୃତୀୟ ସ୍ୱରୂପ ଅଟେ। ଷୋଡ଼ଶୀ ଚତୁର୍ଭୁଜା ତ୍ରିଲୋଚନା, ଯାହାଙ୍କୁ ତ୍ରିପୁର ସୁନ୍ଦରୀ ମଧ୍ୟ କୁହାଯାଏ। ଭଗବାନ ଶିବଙ୍କ ଭଳି ଷୋଡ଼ଶୀଙ୍କର ମଧ୍ୟ ଚାରି ଦିଗରେ ଚାରି ଏବଂ ଉପରକୁ ଗୋଟିଏ ମୁହଁ ଥିବା କାରଣରୁ ସେ ତନ୍ତ୍ରଶାସ୍ତ୍ରର ପଞ୍ଚବକ୍ତ୍ର ବା ପଞ୍ଚମୁଖଧାରୀ ବୋଲି କୁହାଯାଏ। ଶିବଙ୍କର ଯେଭଳି ପାଞ୍ଚ ମୁଖ, ସେଥିପାଇଁ ତାଙ୍କୁ ପଞ୍ଚାନନ କୁହାଯାଏ ଏବଂ ଏଇ ଯେଉଁ ଷୋଡ଼ଶୀଙ୍କର ମଧ୍ୟ ତାଙ୍କୁ ପଞ୍ଚବକ୍ତ୍ର ବା ପଞ୍ଚମୁଖଧାରୀ ବୋଲି କୁହାଯାଏ। ତେଣୁ ସେ ହେଲେ ଯେଉଁ ଲଳିତା, ରାଜରାଜେଶ୍ୱରୀ ଏବଂ ତ୍ରିପୁର ସୁନ୍ଦରୀ ନାମରେ ମଧ୍ୟ ତାଙ୍କୁ କୁହାଯାଏ। ମା ଷୋଳକଳାରେ ପରିପୂର୍ଣ୍ଣ, ସେଥିପାଇଁ ତାଙ୍କର ନାମ ଷୋଡ଼ଶୀ। ସେ ତନ୍ତ୍ରରେ ଶ୍ରୀବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ଏବଂ ଶ୍ରୀଯନ୍ତ୍ର ଅର୍ଥାତ୍ ଶ୍ରୀଚକ୍ର ସାମଗ୍ରୀ ନାମରେ ମଧ୍ୟ ତାଙ୍କୁ ଜଣାଯାଏ। ଏବଂ ଷୋଡ଼ଶୀଙ୍କର ସାଧନା ସୁଖପ୍ରାପ୍ତି ତଥା ମୁକ୍ତିପ୍ରାପ୍ତ ନିମନ୍ତେ କରାଯାଇଥାଏ। ଷୋଡ଼ଶୀଙ୍କର ସାଧନା ଦ୍ୱାରା ଶରୀର, ମନ ଏବଂ ଭାବନାର ନିୟନ୍ତ୍ରଣ ନିମନ୍ତେ ଶକ୍ତି ପ୍ରଦାନ କରିଥାଏ। ଚତୁର୍ଥରେ ଆସିଲେ ଭୁବନେଶ୍ୱରୀ। ମା ଭୁବନେଶ୍ୱରୀ ଦଶ ମହାବିଦ୍ୟା ମଧ୍ୟରେ ଚତୁର୍ଥ ମହାବିଦ୍ୟା। ସେ ଚତୁର୍ଦ୍ଦଶ ଭୁବନର ପାଳନକାରିଣୀ, ତେଣୁ ସେ ଭୁବନେଶ୍ୱରୀ। ଭୁବନେଶ୍ୱରୀ ଚତୁର୍ଭୁଜା, ତ୍ରିନେତ୍ରୀ। ତାଙ୍କର ବାମ ହସ୍ତରେ ପାଶ ଓ ଅଙ୍କୁଶ ଏବଂ ଦକ୍ଷିଣ ଦୁଇ ହସ୍ତ ଅଭୟ ବର ମୁଦ୍ରାରେ ରହିଛି। ଭୁବନ ଅର୍ଥ ହେଉଛି ବ୍ରହ୍ମାଣ୍ଡ ଏବଂ ଈଶ୍ୱରୀ ଅର୍ଥ ହେଉଛି ଶାସକ। ସେଇଥିପାଇଁ ସେ ବ୍ରହ୍ମାଣ୍ଡର ଶାସକ ଅଟନ୍ତି। ଭୁବନେଶ୍ୱରୀଙ୍କୁ ରାଜରାଜେଶ୍ୱରୀ ମଧ୍ୟ କୁହାଯାଏ, ଯିଏ ବ୍ରହ୍ମାଣ୍ଡକୁ ରକ୍ଷା କରନ୍ତି।
ଭୁବନେଶ୍ୱରୀ ସ୍ୱରୂପ ତ୍ରିପୁର ସୁନ୍ଦରୀ ସହିତ ସମ୍ବନ୍ଧିତ। ମା ଭୁବନେଶ୍ୱରୀଙ୍କୁ ଆଦିଶକ୍ତି ରୂପରେ ମଧ୍ୟ ଜଣାଯାଇଥାଏ। ଶକ୍ତିର ପ୍ରାରମ୍ଭିକ ରୂପ ମଧ୍ୟ ସେ ଅନ୍ୟତମ। ଦେବୀ ଭୁବନେଶ୍ୱରୀଙ୍କର ସଗୁଣ ରୂପକୁ ଦେବୀ ପାର୍ବତୀଙ୍କର ରୂପ ବୋଲି କୁହାଯାଇଥାଏ। ଦେବୀ ତ୍ରିନେତ୍ରା, ସେ ତାଙ୍କର ମସ୍ତକ ଉପରେ ଅର୍ଦ୍ଧଚନ୍ଦ୍ର ଧାରଣ କରିଥାନ୍ତି। ଚତୁର୍ଭୁଜଧାରୀ ଦେବୀ ଭୁବନେଶ୍ୱରୀ ତାଙ୍କର ଦୁଇ ଭୁଜରେ ପାଶ ଓ ଅଙ୍କୁଶ ଧାରଣ କରୁଥିବା ବେଳେ ଅନ୍ୟ ଦୁଇ ଭୁଜରେ ବର ଏବଂ ଅଭୟ ପ୍ରଦାନ କରିଥାନ୍ତି। ଏହି ଭୁବନେଶ୍ୱରୀ ହିଁ ଦୁର୍ଗମାସୁର ନାମକ ଦୈତ୍ୟକୁ ବଧ କରି ସମସ୍ତ ଜଗତକୁ ଭୟମୁକ୍ତ କରିଥିଲେ। ଏଥିପାଇଁ ସେ ଦେବୀ ସେ ଦୁର୍ଗା ନାମରେ ମଧ୍ୟ ପ୍ରସିଦ୍ଧ, ଯିଏ ଦୁର୍ଗମ ସଙ୍କଟରୁ ନିଜର ଭକ୍ତମାନଙ୍କୁ ମୁକ୍ତ କରିଥାନ୍ତି। ସେ ଶାକମ୍ବରୀ ନାମରେ ମଧ୍ୟ ପ୍ରସିଦ୍ଧ। ପଞ୍ଚମରେ ଭୈରବୀ। ଦଶ ମହାବିଦ୍ୟା ମଧ୍ୟରେ ମା ଭୈରବୀ ପଞ୍ଚମ ମହାବିଦ୍ୟା ଅଟନ୍ତି। ସେ ଯମଦ୍ୱାରର ନିୟନ୍ତ୍ରଣକାରିଣୀ, ତେଣୁ ସେ ଭୈରବୀ। ଭୈରବୀ ଚତୁର୍ଭୁଜା, ମୁକ୍ତକେଶୀ। ତାଙ୍କର ବାମ ଦୁଇ ହସ୍ତରେ ପୁସ୍ତକ ରହିଛି। ଭୈରବୀ ଦେବୀଙ୍କର ଏକ କ୍ରୁଦ୍ଧ ତଥା ଭୟ ଉତ୍ପନ୍ନକାରୀ ସ୍ୱରୂପ। ସେ ପ୍ରକୃତରେ ମା କାଳୀଙ୍କର ପଦବାଚ୍ୟ। ଦେବୀ ଭୈରବୀ ଭୈରବଙ୍କ ସହିତ ସମାନ। ଯେଉଁ ଭୈରବ ଶିବଙ୍କର ଏକ ଉଗ୍ର ରୂପ, ତାହା ବିଧ୍ୱଂସକାରୀ। ଦେବୀ ଭୈରବୀଙ୍କୁ ଦୁର୍ଗା ସପ୍ତଶତୀରେ ଚଣ୍ଡୀ ରୂପରେ ତାଙ୍କୁ ଜଣାଯାଏ, ଯିଏ ଚଣ୍ଡ ଏବଂ ମୁଣ୍ଡଙ୍କୁ ବିନାଶ କରିଥିଲେ। ସେ ସମସ୍ତ ଭୟରୁ ମୁକ୍ତ। ତେଣୁ ଭକ୍ତମାନଙ୍କୁ ଦେବୀ ସମସ୍ତ ଭୟରୁ ମୁକ୍ତ କରାଇଥାନ୍ତି। ଦେବୀ ଭୈରବୀଙ୍କର ସାଧନା ଦ୍ୱାରା ଦୁଷ୍ଟ ଆତ୍ମାରୁ ମୁକ୍ତି ତଥା ଶାରୀରିକ ଦୁର୍ବଳତାରୁ ମଧ୍ୟ ମୁକ୍ତି ମିଳିଥାଏ। ଷଷ୍ଠରେ ଆସିଲେ ଛିନ୍ନମସ୍ତା। ଛିନ୍ନମସ୍ତା ହେଉଛନ୍ତି ଷଷ୍ଠ ମହାବିଦ୍ୟା। ଛିନ୍ନମସ୍ତା ଦ୍ୱିଭୁଜା, ତାଙ୍କୁ ପ୍ରଚଣ୍ଡ ଚଣ୍ଡିକା ନାମରେ ମଧ୍ୟ ଜଣାଯାଏ। ସାଧକର ମାୟାମୋହ ଛିନ୍ନ କରି ମୋକ୍ଷ ମାର୍ଗରେ ସେ ନିଅନ୍ତି, ତେଣୁ ସେ ଛିନ୍ନମସ୍ତା। ଛିନ୍ନମସ୍ତା ଦେବୀଙ୍କ ହାତରେ ନିଜ ଦ୍ୱାରା କଟାଯାଇଥିବା ନିଜର ମସ୍ତକ ରହିଥାଏ ଏବଂ ଦ୍ୱିତୀୟ ହସ୍ତରେ ଖଡ଼ଗ ଧାରଣ କରିଥାନ୍ତି। ଦେବୀ ଛିନ୍ନମସ୍ତାଙ୍କର ଉତ୍ପତ୍ତି ସମ୍ପର୍କରେ ଅନେକ କାହାଣୀ ରହିଛି। ଭିନ୍ନ ଭିନ୍ନ ପୁରାଣରେ ତାଙ୍କର ଅଲଗା ଅଲଗା ଉଲ୍ଲେଖ ରହିଛି। ଏହି ସ୍ୱରୂପରେ ଦେବୀ କୌଣସି ବଡ଼ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ନିମନ୍ତେ ଏହି ରୂପ ଧାରଣ କରିଥିଲେ। ତାଙ୍କର ସ୍ୱରୂପ ହେଉଛି ଏକ ହସ୍ତରେ ଖଡ଼ଗ ଏବଂ ଦ୍ୱିତୀୟ ହସ୍ତରେ ମସ୍ତକ ଧାରଣ କରିଥାନ୍ତି। ନିଜ ଦ୍ୱାରା କଟାଯାଇଥିବା ସ୍କନ୍ଧରୁ ଯେଉଁ ରକ୍ତଧାରା ପ୍ରବାହିତ ହୋଇଥାଏ, ସେହି ଧାରାରୁ ଗୋଟିଏ ଧାରାକୁ ଦେବୀ ନିଜେ ପାନ କରୁଥିବା ବେଳେ ଅନ୍ୟ ଦୁଇ ଧାରାକୁ ତାଙ୍କର ବର୍ଣ୍ଣିନୀ ଏବଂ ଶାକିନୀ ନାମକ ଦୁଇ ଗଣଙ୍କୁ ତୃପ୍ତି କରାଇଥାନ୍ତି। ଶିବଶକ୍ତିର ବିପରୀତ ରତି ଆଲିଙ୍ଗନ ଉପରେ ନିଜେ ସ୍ଥିତ ଏଇ ଯେଉଁ ଛିନ୍ନମସ୍ତା, ସେ ରତି ଆଲିଙ୍ଗନ ଉପରେ ଅବସ୍ଥିତ। ଏବଂ ଛିନ୍ନମସ୍ତାଙ୍କର ଉତ୍ପତ୍ତି ସମ୍ପର୍କରେ ନାରଦ ପଞ୍ଚରାତ୍ରରେ ଏକ ଭିନ୍ନ ଆଖ୍ୟାୟିକା ରହିଛି, ଯେଉଁଥିରେ ମହାଦେବୀ ଜୟା ଏବଂ ବିଜୟା ନାମ୍ନୀ ଦୁଇ ଜଣ ଦାସୀଙ୍କ ସହ ମନ୍ଦାକିନୀ ନଦୀରେ ସ୍ନାନ କରୁଥିଲେ ଏବଂ ସେ ଯେତେବେଳେ କଠୋର ତପସ୍ୟାରେ ମଗ୍ନ ଥିଲେ, ସେତେବେଳେ ତାଙ୍କର ସଖୀ କ୍ଷୁଧା ତୃଷାରେ ଆତୁରା ହୋଇ ତାଙ୍କୁ ପ୍ରାର୍ଥନା କଲେ। ଦେବୀ ଅନନ୍ୟୋପାୟ ହୋଇ ବାମ ନଖ ଦ୍ୱାରା ନିଜର ମସ୍ତକ ଛିନ୍ନ କରିଥିଲେ। ରକ୍ତର ଧାର ପ୍ରବାହିତ ହେଲା। ସଖୀ ଦୁଇ ଜଣ ତାହାକୁ ହିଁ ପାନ କରି ତୃଷା ମେଣ୍ଟାଉଥିଲେ। ଛିନ୍ନମସ୍ତାଙ୍କର ସାଧନା ନିଜର କ୍ରୂର ସ୍ୱଭାବ କାରଣରୁ ତାନ୍ତ୍ରିକ ଯୋଗୀ ଏବଂ ସବୁକିଛି ତ୍ୟାଗ କରୁଥିବା ମହାନୁଭବଙ୍କ ଦ୍ୱାରା ସୀମିତ। ସାଧାରଣ ବ୍ୟକ୍ତିଙ୍କ ନିମନ୍ତେ ଛିନ୍ନମସ୍ତାଙ୍କର ଉପାସନା କ୍ଷତିକାରକ ହୋଇଥାଏ। ଶତ୍ରୁର ବିନାଶ ନିମନ୍ତେ ଛିନ୍ନମସ୍ତାଙ୍କର ସାଧନା କରାଯାଇଥାଏ। ସପ୍ତମରେ ଆସିଲେ ଧୂମାବତୀ। ମା ଧୂମାବତୀ ଦଶ ମହାବିଦ୍ୟାଙ୍କର ସପ୍ତମ ସ୍ୱରୂପ ଅଟନ୍ତି। ଧୂମ୍ର ନାମକ ଅସୁରର ପ୍ରାଣନାଶ କରିଥିବାରୁ ସେ ଧୂମାବତୀ। ଧୂମାବତୀ ବୈଧବ ରୂପ ଧାରିଣୀ, ରୁକ୍ଷ କେଶା, ମଳିନ ବସ୍ତ୍ର ଧାରିଣୀ ଏବଂ କାକଧ୍ୱଜ ରଥରେ ସେ ଆସୀନା। ତେଣୁ ଧୂମାବତୀ ହେଉଛନ୍ତି, ଧୂମାବତୀଙ୍କୁ ଲକ୍ଷ୍ମୀଙ୍କର ଜ୍ୟେଷ୍ଠ ଭଉଣୀ ଅଲକ୍ଷ୍ମୀ ସହିତ ମଧ୍ୟ ତୁଳନା କରାଯାଏ। ଇଏ ଦେବୀ ନକାରାତ୍ମକ ଗୁଣର ଦେବୀ। ବର୍ଷକରେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଧୂମାବତୀଙ୍କର ପୂଜା କରାଯାଇଥାଏ। ପୁରାଣ ବର୍ଣ୍ଣନା ଅନୁସାରେ ଥରେ ମା ପାର୍ବତୀଙ୍କୁ ବହୁତ ଭୋକ ଲାଗିଥିଲା ଏବଂ ସେ ଭଗବାନ ଶିବଙ୍କ ପାଖକୁ ଯାଇ ତାଙ୍କ ପାଇଁ କିଛି ଖାଦ୍ୟ ଆଣିଦେବା ପାଇଁ କହିଲେ। କିନ୍ତୁ ଏହି ସମୟରେ ମହାଦେବ ତାଙ୍କର ସମାଧିରେ ଲୀନ ଥିଲେ। ମା ପାର୍ବତୀ ବାରମ୍ବାର ନିବେଦନ ସତ୍ତ୍ୱେ ଶିବ ଧ୍ୟାନରୁ ଉଠିଲେ ନାହିଁ। ସେ ଧ୍ୟାନ ମୁଦ୍ରାରେ ମଗ୍ନ ଥିଲେ। ମା ପାର୍ବତୀଙ୍କର ଭୋକ ଆହୁରି ବଢ଼ିଯାଇଥାଏ ଏବଂ ସେ ଭୋକରେ ବ୍ୟାକୁଳ ହୋଇଉଠିଲେ। ଯେତେବେଳେ ପାର୍ବତୀଙ୍କୁ ଖାଇବା ନିମନ୍ତେ କିଛି ନ ମିଳିଲା, ସେତେବେଳେ ଦେବୀ ନିଜର ନିଶ୍ୱାସକୁ ତୀବ୍ର କରି ଶ୍ୱାସ ଦ୍ୱାରା ଶିବଙ୍କୁ ଆକର୍ଷିତ କରି ଆଣି ତାଙ୍କୁ ଗର୍ଭସ୍ଥ କରିଦେଲେ। ଶିବଙ୍କର କଣ୍ଠରେ ବିଷ ଥିବା କାରଣରୁ ମାଙ୍କ ଶରୀରରୁ ଧୂଆଁ ନିର୍ଗତ ହେବାକୁ ଲାଗିଲା। ଦେବୀଙ୍କର ସ୍ୱରୂପ ଶୃଙ୍ଗାର ବିହୀନ ତଥା ବିକୃତ ହୋଇଗଲା ତଥା ମା ପାର୍ବତୀଙ୍କର କ୍ଷୁଧା ପ୍ରଶମିତ ହେଲା। ଏହାପରେ ଭଗବାନ ଶିବ ମାୟା ଦ୍ୱାରା ପାର୍ବତୀଙ୍କର ପେଟ ଭିତରୁ ବାହାରି ଆସିଲେ। ପାର୍ବତୀଙ୍କର ଧୂମ ଦ୍ୱାରା ବ୍ୟପ୍ତ ସ୍ୱରୂପକୁ ଦେଖି ଶିବ କହିଲେ, ତୁମେ ଏହି ରୂପରେ ଶୃଙ୍ଗାର ବିହୀନ ସ୍ୱରୂପରେ ମଧ୍ୟ ତୁମେ ପୂଜିତ ହେବ। ଏହି କାରଣରୁ ମା ପାର୍ବତୀଙ୍କର ନାମ ଦେବୀ ଧୂମାବତୀ ହେଲା। ନାରଦ ପଞ୍ଚରାତ୍ର ବର୍ଣ୍ଣନା ଅନୁସାରେ ଦିନେ କୈଳାସ ପର୍ବତରେ ଦେବୀ କ୍ଷୁଧା ଜର୍ଜରିତ ହୋଇ ଦେବାଦିଦେବ ମହାଦେବଙ୍କୁ ଗର୍ଭସାତ କରିଦେବାରୁ ଶିବ ମାୟା ବଳରେ ତାଙ୍କର ଶରୀର ରକ୍ଷା କଲେ ଆଉ କହିଲେ, ହେ ଦେବୀ, ତୁମେ ମୋତେ ଖାଦ୍ୟ ରୂପେ ବ୍ୟବହାର କରି ବୈଧବ ଅବସ୍ଥାରେ ରହିଲ। ତୁମ ଶରୀରରୁ ପ୍ରଚଣ୍ଡ ଧୂମ ନିର୍ଗତ ହେଉଛି, ତୁମେ ହେଲ ଧୂମାବତୀ। ଦେବୀ ଧୂମାବତୀଙ୍କର ସାଧନା ଅତ୍ୟନ୍ତ ଗରିବ ଅବସ୍ଥାରୁ ମୁକ୍ତି ପାଇବା ନିମନ୍ତେ କରାଯାଇଥାଏ। ଶରୀରରୁ ସମସ୍ତ ପ୍ରକାରର ରୋଗରୁ ମୁକ୍ତି ପାଇବା ନିମନ୍ତେ ମଧ୍ୟ ଏଇ ଯେଉଁ ଧୂମାବତୀଙ୍କର ମଧ୍ୟ ପୂଜା ଆରାଧନା କରାଯାଇଥାଏ। ଅଷ୍ଟମ ଦେବୀ ହେଲେ ବଗଳାମୁଖୀ। ବଗଳାମୁଖୀ ଦଶ ମହାବିଦ୍ୟା ମଧ୍ୟରେ ଅଷ୍ଟମ ମହାବିଦ୍ୟା। ସୃଷ୍ଟିର ରକ୍ଷା କାଳରେ ତାଙ୍କର ଆବିର୍ଭୂତ ହୋଇଥିଲା। ଭଗବାନ ବିଷ୍ଣୁଙ୍କର ଚିନ୍ତା ଦୂର କରିବା ପାଇଁ ହରିଦ୍ରା ସରୋବରରେ ଜଳକ୍ରୀଡ଼ା କରୁଥିଲେ ସେ ବଗଳା। ଏବଂ ବଗଳା ସେ ପୀତ ବସ୍ତ୍ର ଧାରଣ କରି, ସେ ବଗଳା ପୀତ ବସ୍ତ୍ର ଧାରିଣୀ। ତାଙ୍କର ଦକ୍ଷିଣ ହସ୍ତରେ ଗଦା ଏବଂ ବାମ ହସ୍ତରେ ଶତ୍ରୁର ଜିହ୍ୱା ରହିଛି ଏବଂ ତାଙ୍କୁ ସ୍ତମ୍ଭନ ଶକ୍ତିର ଦେବୀ ଭାବରେ ମଧ୍ୟ ଗ୍ରହଣ କରାଯାଏ। ସୌରାଷ୍ଟ୍ରରେ ଉତ୍ପନ୍ନ ହେଉଥିବା ପ୍ରବଳ ତୋଫାନକୁ ଶାନ୍ତ କରିବା ନିମନ୍ତେ ଭଗବାନ ବିଷ୍ଣୁ ତପସ୍ୟା କରୁଥିଲେ। ଏହି ତପସ୍ୟାର ଫଳସ୍ୱରୂପ ମା ବଗଳାମୁଖୀଙ୍କର ଆବିର୍ଭାବ ହୋଇଥିଲା। ମା ବଗଳାମୁଖୀଙ୍କୁ ମାତା ବଗଳାମୁଖୀଙ୍କୁ ପୀତାମ୍ବରା ନାମରେ ମଧ୍ୟ ଜଣାଯାଏ। ପୀତାମ୍ବରା ଅର୍ଥାତ୍ ମାଙ୍କର ଏହା ଏଭଳି ସ୍ୱରୂପ, ପୀତ ଅର୍ଥାତ୍ ହଳଦିଆ ବସ୍ତ୍ର, ଅର୍ଥାତ୍ ପୀତ ଆଭୂଷଣରେ ବା ସ୍ୱର୍ଣ୍ଣ ଆଭୂଷଣରେ ସେ ଥାନ୍ତି ଏବଂ ତାଙ୍କ ଅର୍ପିତ ପୁଷ୍ପରେ ପୀତ ରଙ୍ଗର ପୁଷ୍ପରେ ମଧ୍ୟ ସେ ସୁସଜ୍ଜିତ ଅଟନ୍ତି। ମାଙ୍କର ମୁଖମଣ୍ଡଳ ଆଉଟା ସୁନା ଭଳି ଝଲସୁଥାଏ। ମା ବଗଳାମୁଖୀଙ୍କର ପୀତ ରଙ୍ଗ ଅତ୍ୟନ୍ତ ପ୍ରିୟ। ତେଣୁ କୃଷ୍ଣ ଏବଂ ଅର୍ଜୁନ ମହାଭାରତ ଯୁଦ୍ଧ ପୂର୍ବରୁ ମାତା ବଗଳାମୁଖୀଙ୍କର ପୂଜାର୍ଚ୍ଚନା କରୁଥିଲେ। ତାଙ୍କର ସାଧନା ସପ୍ତ ଋଷିମାନେ ମଧ୍ୟ ବୈଦିକ କାଳରେ କରୁଥିଲେ। ବଗଳାମୁଖୀଙ୍କର ପୂଜା ତନ୍ତ୍ର ପୂଜା। ବିନା କୌଣସି ଗୁରୁଙ୍କର ନିର୍ଦ୍ଦେଶ ବିନା ଏହି ବଗଳାମୁଖୀ ଆରାଧନା କରିବା ଅନୁଚିତ। ଶତ୍ରୁ ଏବଂ ବିରୋଧୀଙ୍କୁ ଶାନ୍ତ କରିବା ନିମନ୍ତେ ବଗଳାମୁଖୀ ଜନ୍ମୋତ୍ସବରେ ତାଙ୍କର ପୂଜା କରାଯାଇଥାଏ। ଭାରତରେ ବଗଳାମୁଖୀଙ୍କର ତିନୋଟି ପ୍ରସିଦ୍ଧ ମନ୍ଦିର ମଧ୍ୟ ରହିଛି। ନବମ ମହାବିଦ୍ୟା ହେଲେ ମାତଙ୍ଗୀ। ଦଶ ମହାବିଦ୍ୟା ମଧ୍ୟରେ ମାତଙ୍ଗୀ ନବମ ମହାବିଦ୍ୟା। ମାତଙ୍ଗାସୁରକୁ ବଧ କରି ସେ ହୋଇଛନ୍ତି ମାତଙ୍ଗୀ। ଦେବୀ ମାତଙ୍ଗ ବୈଦିକ ସରସ୍ୱତୀଙ୍କର ତାନ୍ତ୍ରିକ ରୂପ ଅଟନ୍ତି ଏବଂ ଶ୍ରୀକୂଳ ଅନ୍ତର୍ଗତ ପୂଜିତ ସେଇ ଦେବୀ ଅଟନ୍ତି। ମହାଦେବ ଶଙ୍ଖାରୀ ବେଶରେ ପାର୍ବତୀଙ୍କୁ ଶଙ୍ଖା ପିନ୍ଧାଇ ଦେବୀଙ୍କୁ ଚଣ୍ଡାଳୁଣୀ ବେଶରେ ପ୍ରାପ୍ତ ହୋଇଥିବାରୁ ତାଙ୍କୁ କୁହାଯାଏ ମାତଙ୍ଗୀ। ଏହା ନାରଦ ପଞ୍ଚରାତ୍ରରେ ଉଲ୍ଲେଖ ରହିଛି। ମାତଙ୍ଗୀ ହେଉଛନ୍ତି ଶ୍ୟାମାଙ୍ଗୀ, ସୁନ୍ଦରୀ ଏବଂ ଚତୁର୍ଭୁଜା ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ସେ ହିଁ ସରସ୍ୱତୀ ଏବଂ ବାଣୀ, ସଙ୍ଗୀତ, ଜ୍ଞାନ, ବିଜ୍ଞାନ, ସମ୍ମୋହନ, ବଶୀକରଣ, ମୋହନ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ଇନ୍ଦ୍ରଜାଲ ବିଦ୍ୟା, ଯାଦୁ ବିଦ୍ୟାରେ ଦେବୀ ପାରଙ୍ଗମ। ଦେବୀ ବାକ୍ ସିଦ୍ଧି, ସଙ୍ଗୀତ ତଥା ଅନ୍ୟ ଲଳିତ କଳାରେ ନିପୁଣା ଅଟନ୍ତି। ନାନା ସିଦ୍ଧିବିଦ୍ୟା ସମ୍ବନ୍ଧୀୟ ଦେବୀ ମାତଙ୍ଗୀ। ଦେବୀ ତନ୍ତ୍ରବିଦ୍ୟାରେ ପାରଙ୍ଗମ। ପୁରାଣ ଅନୁଯାୟୀ ମାତଙ୍ଗ ଭଗବାନ ଶିବଙ୍କର ଏକ ନାମ। ତାଙ୍କର ଆଦିଶକ୍ତି ଦେବୀ ମାତଙ୍ଗୀ ଏବଂ ମାତଙ୍ଗ ଋଷିଙ୍କର କନ୍ୟା ରୂପରେ ମଧ୍ୟ ସେ ଆବିର୍ଭୂତ ହୋଇଥିଲେ। ଦଶମ ମହାବିଦ୍ୟା ହେଉଛନ୍ତି କମଳା। ଦେବୀ କମଳା ଦଶ ମହାବିଦ୍ୟା ମଧ୍ୟରେ ଦଶମ ମହାବିଦ୍ୟା ଅଟନ୍ତି। ଦେବୀ କମଳାଙ୍କୁ ଯେଉଁ ଦେବୀଙ୍କର ସର୍ବୋଚ୍ଚ ରୂପ ଭାବରେ ଗ୍ରହଣ କରାଯାଇଥାଏ, ଯିଏ ତାଙ୍କର ସୁନ୍ଦରତାକୁ ଦର୍ଶାଇଥାଏ। ତାଙ୍କୁ ଦେବୀ ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଏ। କମଳା ସ୍ୱୟଂ ଲକ୍ଷ୍ମୀ। ସମୁଦ୍ର ମନ୍ଥନ ସମୟରେ କମଳାଙ୍କର ଉତ୍ପତ୍ତି ହୋଇଥିଲା। ତାଙ୍କୁ ତାତ୍ତ୍ୱିକ ଲକ୍ଷ୍ମୀ ନାମରେ ମଧ୍ୟ ତାଙ୍କୁ ଜଣାଯାଇଥାଏ। ଦେବୀଙ୍କର ସମ୍ବନ୍ଧ ଯେଉଁ ସମ୍ପନ୍ନତା, ସୁଖ, ସମୃଦ୍ଧି, ସୌଭାଗ୍ୟ ଏବଂ ବଂଶ ବିସ୍ତାର ସହିତ ହୋଇଥାଏ। ସ୍ୱଚ୍ଛତା, ପବିତ୍ରତା, ନିର୍ମଳତା ଦେବୀଙ୍କର ଅତ୍ୟନ୍ତ ପ୍ରିୟ।
ତଥା ଦେବୀ ଏଭଳି ସ୍ଥାନରେ ହିଁ ନିବାସ କରିଥାନ୍ତି। ପ୍ରକାଶ ଦେବୀ କମଳାଙ୍କର ତାଙ୍କର ଘନିଷ୍ଠ ସମ୍ବନ୍ଧ ରହିଛି। ଦେବୀ ଏଭଳି ସ୍ଥାନରେ ରହିବାକୁ ଭଲ ପାଆନ୍ତି ଯେଉଁଠାରେ ଅନ୍ଧାର ନଥିବ। ତେଣୁ ଦଶ ମହାବିଦ୍ୟାଙ୍କର ତିନି ରୂପରେ ତାଙ୍କୁ ବିଭକ୍ତ କରାଯାଇଛି। ଦଶ ମହାବିଦ୍ୟାଙ୍କୁ ତିନି ରୂପରେ, ଯଥା ଉଗ୍ରା, ସୌମ୍ୟ ଏବଂ ସୌମ ଉଗ୍ର, ଏଇଭଳି ଭାବରେ ତିନି ଭାଗରେ ବିଭକ୍ତ କରାଯାଇଛି। କାଳୀ, ତାରା, ଛିନ୍ନମସ୍ତା, ଧୂମାବତୀ ଏ ହେଲେ ଉଗ୍ରା। ଏ ବଗଳା, ଭୈରବୀ ଏ ହେଲେ ସୌମ୍ୟା ମହାବିଦ୍ୟା। ଷୋଡ଼ଶୀ, ଭୁବନେଶ୍ୱରୀ, କମଳା, ମାତଙ୍ଗୀ ଏ ସୌମ୍ୟ ମହାବିଦ୍ୟା ରୂପେ ପରିଚିତା। ସୌମ୍ୟ ମହାବିଦ୍ୟାଙ୍କୁ ଶ୍ରୀ ସୁନ୍ଦରୀ କୂଳରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଉଗ୍ର ସୌମାଗ୍ର ମହାବିଦ୍ୟାଙ୍କୁ କାଳୀ କୂଳରେ ଅନ୍ତର୍ଭୁକ୍ତ କରାଯାଇଛି। ଶ୍ରୀ ସୁନ୍ଦରୀ ଦେବୀମାନଙ୍କୁ ଆରାଧନା ଗୃହ ମଧ୍ୟରେ ହେଉଥିବା ବେଳେ କାଳୀକୂଳ ଦେବୀମାନଙ୍କର ଉପାସନା ଶ୍ମଶାନ, ବଣ, ନଦୀ ତଟ ଆଦି ନିର୍ଜନ ସ୍ଥାନରେ କରାଯାଇଥାଏ। ତଥା ସୌମାଗ୍ର ବିଦ୍ୟା ଉଭୟ ସ୍ଥାନରେ ଉପାସିତ ହୁଅନ୍ତି। ଗୃହରେ ଏସବୁ ପୂଜା ଅନୁଷ୍ଠାନ ଖୁବ୍ ନିଷ୍ଠାର ସହିତ କରିବାକୁ ପଡ଼ିଥାଏ। ଧର୍ମ, ଅର୍ଥ, କାମ ଏବଂ ମୋକ୍ଷଦାତ୍ରୀ ପାପହାରିଣୀ ମା କାଳୀଙ୍କୁ ସୃଷ୍ଟିର ସକଳ ବସ୍ତୁରେ ସେ ପ୍ରତିଷ୍ଠିତ। ଦୁର୍ଗମ ଏବଂ ଦୁରାଚାରକୁ ବିନାଶ କରୁଥିବାରୁ ସେ ଦୁର୍ଗା ନାମରେ ବିଦିତ। ଭିନ୍ନ ଭିନ୍ନ କାଳରେ ଭିନ୍ନ ଭିନ୍ନ ରୂପରେ ଜଗତ ଜନଙ୍କୁ ବିପଦରୁ ରକ୍ଷା କରି ସେ ମା ନାମକୁ ସାର୍ଥକ କରିଛନ୍ତି। ଶସ୍ୟ ପାଳନକାରିଣୀ ଭାବେ ସେ ସର୍ବପ୍ରଥମେ ଶାକମ୍ଭରୀ ନାମରେ ପୂଜିତ ହେଲେ। କିଛି କାଳ ଅନ୍ତେ ଦୁଃଖ ଏବଂ ଦୁର୍ଗତି ନାଶକାରିଣୀ ଦେବୀ ଭାବରେ ପର୍ବତବାସିନୀ, ସିଂହବାହିନୀ ପାର୍ବତୀ ବା ଉମା ଭାବରେ ବି ପୂଜା ପାଇଲେ। କିନ୍ତୁ କିଛି କାଳ ପରେ ମଣିଷ ଦୁଇଟି ଯାକ ଶକ୍ତିକୁ ଏକ ଭାବି ତାଙ୍କୁ ଶାକମ୍ଭରୀ, ଉମା, ପାର୍ବତୀ, କାତ୍ୟାୟନୀ, ପୁଣି ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ ଭାବେ ପୂଜାର୍ଚ୍ଚନା ଆରମ୍ଭ କଲେ। ସେଇ ଏକା ଶକ୍ତି ହିଁ ଭୋଗରେ ଭବାନୀ, ପୌରୁଷରେ ଲକ୍ଷ୍ମୀ, ସମରେ ଦୁର୍ଗା ଏବଂ ଧ୍ୱଂସରେ କାଳୀ ଅଟନ୍ତି। ସୃଷ୍ଟି, ସ୍ଥିତି ଏବଂ ବିଲୟ ପାଇଁ ମହାସରସ୍ୱତୀ, ମହାଲକ୍ଷ୍ମୀ ଏବଂ ମହାକାଳୀ ରୂପ ଧାରଣ କରନ୍ତି। ସେ ଏକ ହେଲେ ବି ଅନେକ ଭାବରେ ପ୍ରତିଷ୍ଠିତା ହୋଇଛନ୍ତି। କେତେବେଳେ ପ୍ରକୃତିର ପଞ୍ଚଧାରାରେ ଶକ୍ତିର ଷଷ୍ଠ ରୂପରେ, ଅଷ୍ଟମାତୃକା, ନବଦୁର୍ଗା, ଦଶ ମହାବିଦ୍ୟା ରୂପରେ ତ କେତେବେଳେ ଏକାଦଶ ଆଦି ପୀଠରେ ବା 64 ଯୋଗିନୀ ରୂପରେ ମଧ୍ୟ ସେ ପ୍ରତିଷ୍ଠିତା ହୋଇଛନ୍ତି। ଏଇଭଳି ଭାବରେ ଦଶ ମହାବିଦ୍ୟାଙ୍କର ବର୍ଣ୍ଣନା ଆପଣମାନେ ଶୁଣିଲେ। ଦଶ ମହାବିଦ୍ୟା ଦେବୀ କାହିଁକି ଧାରଣ କରିଥିଲେ, ଏଇ ଯେଉଁ ରୂପର ବର୍ଣ୍ଣନା ଏବଂ ଏଇ ଦଶ ମହାବିଦ୍ୟାଙ୍କର ସ୍ୱରୂପ ଏବଂ ଏହାଙ୍କର କିପରି ଆରାଧନା କରାଯାଏ, ଏହାଦ୍ୱାରା କେଉଁ ଫଳପ୍ରାପ୍ତି ହୋଇଥାଏ, ଏସବୁ ସମ୍ପର୍କରେ ଆପଣମାନେ ବିସ୍ତୃତ ଭାବରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଏବଂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।